ମୋର ପରିଚୟ ତ ପାଇସାରିଛନ୍ତି, ଏବେ ନିଜର ପରିଚୟ ପ୍ରଦାନ କର ଦେବୀ।
ଏ ଯୋଗୀବର, ଆପଣଙ୍କ ପରିଚୟ ତ ଶୁଣି ସାରିଛି, ଏବେ ମୁଁ ମୋର ପରିଚୟ ଦଉଛି, ଆପଣ ଗୋଟି ଗୋଟି କି ସମସ୍ତ ଶୁଣନ୍ତୁ। ନାଗର ବର, ନାଗର ବର, ଲଙ୍କା ଭୁବନେ ମୋର ଘର। ନାଗର ବର, ଲଙ୍କା ଭୁବନେ ମୋର ଘର। ଶୁଣିଲ ତ? ଦାସୀ ହୋଇ ପୂଜିବି ପୟର, ନାଗର ବର, ଲଙ୍କା ଭୁବନେ ମୋର ଘର। ମାତା ଆମ୍ଭ କେଶୀ, ପିତା ମୋ ବିଶ୍ରବା ଋଷି। ମାତା ଆମ୍ଭ କେଶୀ, ପିତା ମୋ ବିଶ୍ରବା ଋଷି। ଆଉ ଜାଣିଛ, ସୈନ୍ୟ ସେନା ଅଛନ୍ତି ଅପାର, ନାଗର ବର, ଲଙ୍କା ଭୁବନେ ମୋର ଘର। ଜ୍ୟେଷ୍ଠ ଭ୍ରାତା ମୋ ରାବଣ, କୁମ୍ଭକର୍ଣ୍ଣ ବିଭୀଷଣ। ଜ୍ୟେଷ୍ଠ ଭ୍ରାତା ମୋ ରାବଣ, କୁମ୍ଭକର୍ଣ୍ଣ ବିଭୀଷଣ। ଅଟେ ମୁଁ ଭଗିନୀ ତାଙ୍କର, ନାଗର ବର, ଲଙ୍କା ଭୁବନେ ମୋର ଘର। ସୂର୍ପଣଖା ନାମ ମୋର, ବୟସ 16-17। ସୂର୍ପଣଖା ନାମ ମୋର, ବୟସ 16-17। ଏକାନ୍ତେ କରୁଛି ବିହାର, ନାଗର ବର, ଲଙ୍କା ଭୁବନେ ମୋର ଘର। ସୂର୍ପଣଖା ବୋଲେ ମୁଁ ଗହନ ବନେ ଥିଲି, ତୁମ୍ଭ ରୂପ ଦେଖି ରାମ ଏଥାକୁ ଅଇଲି। ଇଏ ମୋହର ଦିବ୍ୟ ରୂପ, ଇଏ ମୋହର ଦିବ୍ୟ ରୂପ, ଦେଖ ରଘୁପତି। ଚନ୍ଦ୍ର ସୂର୍ଯ୍ୟ ପରାୟ ମୋହର ମୁଖ ଜ୍ୟୋତି। ନୟନ ସଧୀରେ ଯେବେ ଚାହିଁବି ନିରେଖି, ସ୍ୱର୍ଗରୁ ଦେବତା ମାନେ ଆସିବେ ମହି। ଏ ବେନି କୁଚରେ ମୋର, ଏ ବେନି କୁଚରେ ମୋର ଅମୃତ ପୁରିଛି। ସୀତାଙ୍କୁ ଛାଡ଼ି ନ ଭୋଗ କର ରଘୁପତି। ରୂପ ଗୁଣ ନିନ୍ଦି ବାକୁ ନାହିଁ ଆଉ କିଛି, ନାହିଁ କିଛି।
ଦେଖି ମଦନ ମଙ୍ଗେ ପିଳୁଅଛି ହେ, ପିଳୁଅଛି। ଅପୂର୍ବ ସୁନ୍ଦର ତୁହ ବୀର ଧନୁର୍ଧର ହେ, ଧନୁର୍ଧର। ତୁମ୍ଭେ ଅଟ ମୋର ମନ ଅନୁରୂପେ ବର ହେ, ତୁମ୍ଭେ ବର। ଏତେ କହି ସୂର୍ପଣଖା ଦରହାସି ହୋଇ, ଆହେ ହୋଇ। ବେଣୀ ଜାନ ରୂପ ସନ ଦେଲା ଖସାଇ ସେ ଖସାଇ। ଆସ ହେ ଶ୍ରୀରାମ, ମତେ କର ହେ ରମଣ ହେ, ସେ ରମଣ। ବୋଲେ ସଦାଶିବ ଯାଅ ଏ କାମ କଷଣ ହେ, ସେ କଷଣ। ଏ ଯୋଗୀବର, ମୁହିଁ ଅଟେ ଋଷି କନ୍ୟା ସୁନ୍ଦରୀ ଯୁବତୀ, ଦିବ୍ୟ ରୂପ ମୋହର ହେ ଦେଖ ରଘୁପତି। ସୀତା ଅଟଇ ମାନବୀ, ମୁହିଁ ଦୈତ୍ୟ ଭାରି, ହୃଦୟ ନିକିତିରେ ଦୁହିଁଙ୍କୁ ଦିଅ ତୋଳି। ଏ ଯୋଗୀବର, ଆଉ ବିଳମ୍ବ କରନି। ତୁମ୍ଭର ଏଇ କୁତ୍ସିତ ଭାର୍ଯ୍ୟାକୁ ତ୍ୟାଗ କରି ମୋ ସହିତ ଚାଲି ଆସ। ଏଇ ବଣ ଜଙ୍ଗଲରେ ରହିବା ଅପେକ୍ଷା ମୋ ସହିତ ଚାଲ, ରାଜଉଆସରେ ରହିବ। ଆସୁନ, ଆଉ ବିଳମ୍ବ କରନି।
ନା ସୁନ୍ଦରୀ।
ଆରେ।
ଆପଣଙ୍କ ଯୁକ୍ତି ମୋ ପକ୍ଷରେ ସମ୍ଭବ ନୁହେଁ ଦେବୀ।
କାହିଁକି ଯେ?
ଶ୍ରୀରାମ ବୋଲନ୍ତି ତୁ ଗୋ ଶୁଣ ନାରୀବର, ସୀତା ବିନୁ ଆନେ ନେତ୍ର ନ ପଡ଼ଇ ମୋର। ଶ୍ରୀରାମ ବୋଲନ୍ତି ତୁ ଗୋ ଶୁଣ ନାରୀବର, ସୀତା ବିନୁ ଆନେ ନେତ୍ର ନ ପଡ଼ଇ ମୋର।
ଦାସୀ ତାର ହୋଇବୁ ଭରିତା। ସୁନ୍ଦରୀ।
ହଁ।
ଭାଇ ମୋର ଅଛି ଏକ ପରମ ଉଦାସ।
ଆଚ୍ଛା।
ଲକ୍ଷେ ଗୁଣରେ ପରିପୂର୍ଣ୍ଣ, ତା ନାମ ଲକ୍ଷ୍ମଣ।
ସତରେ?
ତା ପାଖକୁ ଚଳିଯାଅ ସୁନ୍ଦରୀ, ମାଗ ପ୍ରେମ ଦାନ। ଚଳିଯାଅ ସୁନ୍ଦରୀ।
ଠିକ ଅଛି, ମୁଁ ତେବେ ଯାଉଛି ବୀର ଲକ୍ଷ୍ମଣ ପାଖକୁ। ଆରେ, ଜ୍ୟେଷ୍ଠର ଆଜ୍ଞାକୁ ତ ଏଇ କନିଷ୍ଠ ଅବଜ୍ଞା କରିବ। ଆଜି ମୋ ମନର ମନୋକାମନା ନିଶ୍ଚୟ ହୋଇବ ପୂରଣ।